ରାଜନୈତିକ ଦଳ ଉପରେ ଧନ ବର୍ଷା, କିଏ ଦେଇଛନ୍ତି କେତେ ଟଙ୍କା, କେତେ ଚାନ୍ଦା ପାଇଛନ୍ତି କେଉଁ ରାଜନୈତିକ ଦଳ? ସତ୍ୟପାଠ ଜରିଆରେ ନିର୍ବାଚନ କମିଶନଙ୍କ ପାଖରେ ଏହାର ହିସାବ ରଖିଛନ୍ତି ପଲିଟିକାଲ ପାର୍ଟି। ଏସବୁ ଭିତରେ ଓଡ଼ିଶାରେ କ୍ଷମତାକୁ ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ମନ୍ତ୍ରୀ, ବିଧାୟକଙ୍କ ଠାରୁ ସାଂସଦ କେତେ ଟଙ୍କା ଦଳୀୟ ପାଣ୍ଠିକୁ ଦେଇଛନ୍ତି ତାହାର ତାଲିକା ଆସିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜେପିକୁ ଦେଇଛନ୍ତି 5 ଲକ୍ଷ ଟଙ୍କା। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ସମାନ 5 ଲକ୍ଷ ଚାନ୍ଦା ଦେଇଛନ୍ତି। ଦୁଇ ଉପମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କା ବିଜେପିକୁ ଦେଇଛନ୍ତି। ଅଧିକାଂଶ ମନ୍ତ୍ରୀ 5 ଲକ୍ଷ ଟଙ୍କା ବିଜେପିର ଦଳୀୟ ପାଣ୍ଠିକୁ ଦେଇଛନ୍ତି। ବିଜେପିର କିଛି ସାଂସଦ 2 ଲକ୍ଷ ଏବଂ ଅଧିକାଂଶ ବିଧାୟକ 1 ଲକ୍ଷ ଚାନ୍ଦା ଦେଇଛନ୍ତି।
ନେତାମାନେ, ମୁଖ୍ୟମନ୍ତ୍ରୀମାନଙ୍କ ସମସ୍ତେ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟ ଅର୍ଥ ସେମାନେ ଦଳକୁ ଦେଉଛନ୍ତି। 5 ଲକ୍ଷ, ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଦେଉଛନ୍ତି। ତା ରାଜ୍ୟ ପାଇଁକା ପାଣ୍ଠି, ସେଇ ପାଣ୍ଠିରେ ଯେ ରାଜ୍ୟ ପାର୍ଟି ଚାଲିବ ମୁଁ ସେ କଥା ଭାବୁନି। କଥା ହେଉଛି କିନ୍ତୁ ବିଜେଡ଼ି ପାଖରେ ପାଣ୍ଠି ଅଛି ଏବଂ ବିଜେଡ଼ିର ସଦସ୍ୟମାନେ ମଧ୍ୟ ବି ନିଜ ଦଳକୁ କଣ୍ଟ୍ରିବ୍ୟୁଟ୍ କରିବାକୁ ପ୍ରସ୍ତୁତ ଅଛନ୍ତି।
କ୍ଷମତା ଗଲା, ଚାନ୍ଦା ବି ଗଲା। ନିର୍ବାଚନ ପରେ ଟଙ୍କାଟିଏ ପାଇନି ବିଜେଡି। ସରକାର ଥିବାବେଳେ ଆଞ୍ଚଳିକ ଦଳ ଭାବେ ବିଜେଡିକୁ ମିଳୁଥିଲା ସର୍ବାଧିକ ଚାନ୍ଦା। କର୍ପୋରେଟ ସେକ୍ଟର ଠାରୁ ଆରମ୍ଭ କରି ଶିଳ୍ପପତିଙ୍କ ଯାଏଁ ବିଜେଡି ଉପରେ ଟଙ୍କାର ବର୍ଷା କରୁଥିଲେ। ଦେଶର ବିତ୍ତଶାଳୀ ଆଞ୍ଚଳିକ ଦଳ ଭାବରେ ବିଜେଡି ଥିଲା ସବୁଠୁ ଆଗରେ। ଏପରିକି ନିର୍ବାଚନୀ ବର୍ଷରେ 60 କୋଟି ଟଙ୍କା ପାଇଥିଲା ଦଳ। ହେଲେ ନିର୍ବାଚନରେ ପରାଜିତ ହେବା ପରେ ଟଙ୍କାଟିଏ ଚାନ୍ଦା ପାଇନି ଦଳ। ଚାନ୍ଦା ନ ପାଇ ମଧ୍ୟ ବିଜେଡି ଆକାଉଣ୍ଟରେ ଏବେ ବି ଶହ ଶହ କୋଟି ଟଙ୍କା ରହିଛି।
ଡୋନର୍ସ ମାନେ ତାକୁ ବିଶ୍ୱାସକୁ ନେଉନାହାନ୍ତି ବା ଟଙ୍କାଟିଏ ଦେବାକୁ ଚାହିଁନାହାନ୍ତି। ତ ଏଇଟା ହେଉଛି ଯେ ଗୋଟେ ଇଣ୍ଡିକେସନ୍ ଦେଉଛି ଯେ ବିଜୁ ଜନତା ଦଳ ଆଗ ଭଳି ଗୋଟେ ପଲିଟିକାଲ ଫୋର୍ସ ହେଇକିରି ନାହିଁ ବା ବର୍ତ୍ତମାନ ସିଏ ତାର ପଲିଟିକାଲି ରିଲିଭାଣ୍ଟ ହେବାକୁ ଚାହୁଁନାହିଁ, ଯାହାଫଳରେ କର୍ପୋରେଟ୍ ହାଉସେସ୍ ତାକୁ ବିଶ୍ୱାସ କରିନାହାନ୍ତି କିମ୍ବା ସେଥିପାଇଁ ତାଙ୍କୁ ଟଙ୍କାଟା ବି ଦେଇନାହାନ୍ତି।
ନିର୍ବାଚନୀ ବଣ୍ଡ ଉପରେ ସୁପ୍ରିମକୋର୍ଟ କଟକଣା ଲଗାଇଥିଲେ। ତଥାପି ରାଜନୈତିକ ଦଳକୁ ମୋଟା ଅଙ୍କର ଚାନ୍ଦା ମିଳୁଛି। 2024-25ରେ ଦେଶର 9ଟି ରାଜନୈତିକ ଦଳକୁ 3577 କୋଟି ଟଙ୍କାର ପାଣ୍ଠି ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଶଙ୍କରଙ୍କ ସହ ଶିବପ୍ରସାଦ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।